ଇଏ ଆମକୁ ଯେମିତି କୁକୁର ମାଙ୍କଡ଼ ଝାଡୁଛନ୍ତି। ନା ନା, କାହିଁ ଝାଡ଼ିବେ? ଏଠି ଆମେ ଆଇଛୁ ପେସେଣ୍ଟ ନେଇକି। ନା ନା, ଭିଡ଼ିଓ ଇଏ ଝାଡୁଛନ୍ତି। ହଉ, କ'ଣ?
ଛାଡ଼, ମୋବାଇଲ ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼। କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ, ଆପଣ କଥା ହୁଅନ୍ତୁ ନା। ଆରେ, ଆପଣ କଥା ହୁଅନ୍ତୁ ନା। ଭିଡ଼ିଓ କଲେ ଅସୁବିଧା କ'ଣ ଅଛି? କଥା ହୁଅନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ, ଆପଣ କଥା ହୁଅନ୍ତୁ। କାଇଁ? ଆରେ, ହାତ ହାତ ଲଗା, ହାତ ଲଗା।
ତାହେଲେ ଏବେ ଯେଉଁ ହସ୍ପିଟାଲ ଯେଉଁମାନେ ଯାଉଛନ୍ତି, ସେମାନେ ହେଉଛନ୍ତି ସବୁ ଅମଣିଷ, ମାନେ କୁକୁରଠାରୁ ହୀନ। ତା ନୁହେଁ ତ ଆଉ କ'ଣ? ଏଇ ଯେଉଁ ଘଟଣା ମୁଁ ଦେଖିଲି ବର୍ତ୍ତମାନ ପାଇଁ, ମାନେ ଘଟଣା ଦେଖି ମୋ ଲୁମ ଟାଙ୍କୁରି ଉଠୁଛି। ଇଏ ସବୁ କ'ଣ? ଗୋଟେ ସଭ୍ୟ ସମାଜରେ ମାନେ ହସ୍ପିଟାଲକୁ ଯାଆନ୍ତି କାହିଁକି? ଯେଉଁମାନେ ରୋଗ ହେଇଛି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, ଉତ୍ତମ ଚିକିତ୍ସା ପାଇଁ ଯାଆନ୍ତି। ଆପଣ ଯାଉଛନ୍ତି ଆଉ ତାଙ୍କୁ ଏରକମ ବ୍ୟବହାର କରାଯାଉଛି, ଦୁର୍ବ୍ୟବହାର କରାଯାଉଛି, କହିବି ମୁଁ ଭାବିପାରୁନି। ଯେଉଁମାନେ ମାନେ ଯେଉଁ ସିକ୍ୟୁରିଟି ଆଉ ଆପଣଙ୍କର ସୁଇପର, ତୁମମାନଙ୍କର ଏତେ ସାହସ ହେଲା କେମିତି? ମାନେ କ'ଣ କହିବି ସେମାନଙ୍କୁ, କେଉଁ ମାନେ ଭାଷାରେ ସେମାନଙ୍କୁ ସୁଧାଯିବ, ମୋତେ ମୋ ପାଟିରେ ସେଟା ବାହାରୁ ନାହିଁ। ଆରେ, ତମେ ବି ମଣିଷ, ଆମେ ବି ମଣିଷ। ତ ମଣିଷକୁ ମଣିଷ ତମେ ଏରକମ ତମେ ଇଏ କରୁଛ। ଆଜି ଯଦି ସେ ପିଲାଟା ମେଡ଼ିକାଲ ଯାଇଥିଲା, ସେ ପିଲାଟା ଉପରେ ହେଉଛି ଆପଣଙ୍କର ମା ପୁଅ, ମା ଛୁଆ ଆପଣଙ୍କ ଶୋଇବା ପାଇଁ ଆପଣଙ୍କର ଜାଗା ସର୍ଟ ହେଉଛି ଯାହା କହୁଛନ୍ତି, ସିଏ ଆସିକି ବେଡ଼୍ଟାକୁ ଆଣିକି ତଳେ ଆଣିକି ଶୋଇଲେ ତ କ'ଣ ହେଇଗଲା? ଯଦି ସେ ପିଲା ଆପଣଙ୍କର ଶୋଇବା ଅବସ୍ଥାରେ ଯଦି ଗଡ଼ି ପଡ଼ିଲା ତଳକୁ, ଆପଣଙ୍କ ଗଡ଼ି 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 ପଡ଼ିଲା, ତା କୌଣସି ଯଦି କ୍ଷୟକ୍ଷତି ହେଲା, ଆପଣଙ୍କ ମୁଣ୍ଡ ଫାଟି କୌଣସି ହେଲା, ସେଥିପାଇଁ ଆପଣ ଦାୟୀ ରହିବେ ନା? ତୁ କାହାକୁ କହିକି ଆଣିଥିଲୁ? ଯାହା ମୁଁ ଭିଡ଼ିଓ ଦେଖିକି ଏଇଟା ମୁଁ ଦେଖୁଥିଲି, ଭିଡ଼ିଓ ଦେଖିଲା ପରେ ଏଇଟା ମୁଁ କହିଲି। ଆପଣ ଦେଖୁଥିବେ, ଏ ଘଟଣା ପାଇଁ ଅଦ୍ୟାବଧି ଆପଣଙ୍କର ମିଡ଼ିଆ ବି ଆପଣଙ୍କର ବର୍ତ୍ତମାନ କିଛି ଚୁପ୍ ଅଛି, କିଛି ନାହିଁ। ସେ ଛାଡ଼, ଛାଡ଼। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ସୋସିଆଲ ମିଡ଼ିଆ ପାଇଁ ଦେଖନ୍ତୁ, ସେ ଯେଉଁ ସେ କହୁଥିଲା ଯେ ଫସେଇବା ପାଇଁ ଗୋଟେ ଚେଷ୍ଟା କରୁଥିଲା। ଦେଖନ୍ତୁ, ଆଜିକାର ଏଇ ଯେଉଁ ସୋସିଆଲ ମିଡ଼ିଆ ମାନେ କେତେ ସାହାଯ୍ୟ କରୁଛି। ଯଦି ଆଜି ସୋସିଆଲ ମିଡ଼ିଆ ନଥାନ୍ତା, ସେ ଯେଉଁ ସୁଇପର ଦୁଇଟା ତାକୁ ରେପ୍ କେସ୍ରେ ମାନେ ଫସେଇଥାନ୍ତା, ଯେଉଁଟାକି ସେ କହୁଥିଲା ଯେ ମୋ ଟାଣି ମୋ କାନି ଟାଣୁଛି ହେଉଛି ସିକ୍ୟୁରିଟି ପାଖକୁ କହୁଥିଲା। ଯାଇ ଡାକି ଆଣିଲା ତାକୁ, ଯେରକମ ଯେ ବ୍ୟବହାର କଲେ, ଯେଉଁ ଯେ ସୁଟ୍ କରିଥିଲା ଯେଉଁ ପ୍ରଶାନ୍ତ କେଟି ବ୍ଲକ୍ସ, ସେ ଯେଉଁ ଯାଇଥିଲେ, ତାଙ୍କ ମୋବାଇଲ ବି ସେ ଭାଙ୍ଗି ଦେଇଛି। ଆଉ ତାକୁ ବି ସେ କହିବାଟାକୁ ସେ ବହୁତ ମାରିଛନ୍ତି, ସେ ମୋବାଇଲ ତାକୁ ଛଡ଼େଇଛନ୍ତି। ମୁଁ ଯେଟା ନିଜେ ଦେଖୁଛି କ୍ଲିପ୍, ସେ ମାନେ ଉଠାଉଥିଲେ ଯେଉଁ ସେ କ୍ଲିପ୍ ବି ଆପଣଙ୍କର ମାନେ ସେ ଟାଣି ନେଇଛନ୍ତି। ତେଣୁ ଇଏ କି ଦୁର୍ବ୍ୟବହାର? ତେଣୁ ଏଥିପାଇଁ ମୋହନ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ପ୍ଲିଜ୍ ସାର୍, ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା ପାଇଁ ଆପଣ ସରକାର ହେଉଛି ନିନ୍ଦା ମାନେ ମୁଣ୍ଡେଇବ। ତେଣୁ ଏଥିପାଇଁ ଆପଣ ସଜାଗ ରୁହନ୍ତୁ। ଯେଉଁମାନେ ମାନେ ଇଏ ଦୋଷ କରୁଛନ୍ତି, ସଙ୍ଗେ ସଙ୍ଗେ ଇଏ କରନ୍ତୁ। ଆରେ, CDPO ମାନେ ମେଡ଼ିକାଲ ଯେଉଁ ଉପରିସ୍ଥ ଅଧିକାରୀ, ସେମାନେ କ'ଣ କରୁଥିଲେ? ତୁମ ଅଣ୍ଡରରେ ଏଇ ଯେଉଁ ଘଟଣା ଘଟାଉଛନ୍ତି, ଇଏ ତ ମାନେ ଗୋଟେ ସାମ୍ନାକୁ ଆସିଲା। ୟା ପୂର୍ବରୁ କେତେ କ'ଣ ହେଇଥିବ? ଏ ଘଟଣା ଆସିଛି, ବହୁତ ଭଲ ହେଇଛି, ମାନେ ମୁଖା ସମସ୍ତ ଖୋଲି ଯାଇଛି। ତେଣୁ ସେଥିପାଇଁ ଆପଣମାନେ ଅନୁରୋଧ, ପ୍ଲିଜ୍ ଆପଣ ଏଇ ଯେଉଁ ଅଛି ଢାଞ୍ଚା ଯେଉଁ ଅଛି ଆପଣଙ୍କର ପୂର୍ବ ସରକାର ଯେଉଁ ଢାଞ୍ଚାରେ ଅଛି, ଏଇଟା ପରିବର୍ତ୍ତନ କରନ୍ତୁ। ତେଣୁ ଏଇଟା ହେଉଛି ପୂର୍ବ ବିଜେଡ଼ି ସରକାର ନୁହେଁ, ଏଇଟା ହେଉଛି ବିଜେପି ସରକାର। ଏଠି ପାଣିକି ପାଣି, କ୍ଷୀର କ୍ଷୀର ଏଠି ହେବ, ମୁଁ ଆପଣଙ୍କୁ ବାର ବାର କହିଛି। ତେଣୁ ଯେଉଁଟା ଯାହା ଆପଣଙ୍କର ଅସୁବିଧା ହେଉଛି, ଆପଣ ସଙ୍ଗେ ସଙ୍ଗେ ସୋସିଆଲ ମିଡ଼ିଆ ପୋଷ୍ଟ କରନ୍ତୁ, ସରକାର ସହ ଯୋଗାଯୋଗ କରନ୍ତୁ। ତାପରେ କ'ଣ ହେଉଛି ନ ହେଉଛି ଆପଣ ନିଜେ ଅନୁଭବ କରିବେ। ତେଣୁ ଏଠି ଲୋକମାନଙ୍କ ପାଇଁ ସରକାର ଆସିଛି, ଲୋକମାନଙ୍କ ପାଇଁ କାମ କରିବ। ସେ ଭାଇ ଯେଉଁ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇତେ ପଡ଼ିବ ଯେ ଆଜି ଯଦି ଭିଡ଼ିଓ ଉତ୍ତୋଳନ ନ କରିଥାନ୍ତେ, ସେ ଆଜି ଅବସ୍ଥା ସେମାନେ କ'ଣ କରିଥାନ୍ତେ? ତ ସେଥିପାଇଁ ଆଉ ଥରେ ବି ଅନୁରୋଧ କରୁଛି ସାର୍, ସେମାନଙ୍କୁ ଅତି ଜଲ୍ଦି ସେମାନଙ୍କ ସହିତ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ଯେଉଁ ମିଡ଼ିଆ ଯେଉଁ ଅଛନ୍ତି, ଗୁଡ଼ି ମିଡ଼ିଆ ଯେଉଁ, ସେମାନଙ୍କର ଚାଟୁକାରଟା ଏମାନଙ୍କ ମୁଁ ସେଟାକୁ ପସନ୍ଦ କରେନି। ତ ସେଇ ଅନୁସାରେ ମୁଁ ଯେଉଁ ଲୋକମାନଙ୍କର ବି ଆମ ନିଜସ୍ୱ ବି ୱେବ୍ ଚ୍ୟାନେଲ୍ ନିଜସ୍ୱ ବି ଇଏ ଅଛି। ଦେଖନ୍ତୁ, ମୁଁ ଯେଉଁଟା ସତ ସତ ପରିବେଷଣ କରେ। ଦେଖନ୍ତୁ, ଏଇ ଘଟଣା ହେଲା, ଆଜି ଏ ପର୍ଯ୍ୟନ୍ତ କୌଣସି ମିଡ଼ିଆ ବି ତାଙ୍କ ପାଖକୁ ପହଞ୍ଚି ନାହିଁ। ମିଡ଼ିଆ ନହେଲା କ'ଣ, ଏବେ ମିଡ଼ିଆ ବର୍ତ୍ତମାନ କିଏ ପଚାରୁଛି ବର୍ତ୍ତମାନ? ସିଏ ତ ଆମ ପାଖରୁ ଭିଡ଼ିଓ କ୍ଲିପ୍ ନେଇକି ସେ ନେଇକି ଇଏ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ବିନୟ ଅନୁରୋଧ, ଆପଣ ଏ ଘଟଣା ଗୁରୁତ୍ୱ ସହ ନେଇକି ଆପଣଙ୍କ ତାଙ୍କ ସହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବାସ୍। ଦର୍ଶକ ବନ୍ଧୁ, ଆଉ ଏ ଭିଡ଼ିଓଟାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେ ଏଇ ଘଟଣା ବାବଦରେ ସେ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।